ଦର୍ଶକ ବନ୍ଧୁ, ମୋର ଯାହା ଅନୁଭୂତି ଅଛି ଯେ ବାଲିଯାତ୍ରା ବୁଲାରେ ଚାର ଚାନ୍ଦ ଲଗାଇ ଦିଏ ଏ ମିଠା ସାଧାପାନ। ତେବେ ଏଇ ଯେଉଁ ମିଠା ସାଧାପାନ, ତାର ସ୍ୱାଦ ମଧ୍ୟ ବହୁତ ନିଆରା ଅଛି। ମୁଁ ଖଣ୍ଡେ ପାନ ଧରିଛି ଖାଇବା ପାଇଁ ଏବଂ ମୁଁ ସେଟା ଖାଇବି। ବହୁତ ସୁନ୍ଦର ଲାଗୁଛି, ବହୁତ ସ୍ୱାଦିଷ୍ଟ ଅଛି। ପାନ, ଲବଙ୍ଗ, ନଡ଼ିଆ ତିଆରି ବିଭିନ୍ନ ପ୍ରକାର ମସଲାର ବଢ଼ିଆ ଫ୍ଲେଭର ଆସୁଛି। ଲୋକଙ୍କଠୁ କିଛି ଏବେ କିଛି ରିଆକ୍ସନ୍ ନେବା। ସାର୍, ଆପଣ ପାନ ଦେଖୁଛନ୍ତି, କ'ଣ ପାନ ପସନ୍ଦ?
ଆଜ୍ଞା, ପାନ ପସନ୍ଦ ଆମ ମିସେସ୍କୁ।
ମ୍ୟାଡ଼ାମକୁ ପାନ ପସନ୍ଦ। ମ୍ୟାଡ଼ାମ, କ'ଣ ପାନ ପସନ୍ଦ? ଭାଇନା ଯାଇଛନ୍ତି ଆପଣଙ୍କ ପାଇଁ ପାନ ଆଣିବା ପାଇଁ। କ'ଣ ବଢ଼ିଆ ଲାଗେ ପାନରେ?
ପାନ ଭୋଜି ଭଲ ଲାଗେ ଆଉ।
ଦେଖିଲେ, ବାଲିଯାତ୍ରା ଆସିଲେ ଏଠି ସାର୍ ମ୍ୟାଡ଼ାମକୁ ପାନ ଖୁଆଇ ଦେଉଛନ୍ତି, ପାନଟା ଆହୁରି ବଢ଼ିଆ ଲାଗୁଥିବ।
ପାନ ବହୁତ ଟେଷ୍ଟି ହେଇଛି।
କ'ଣ କ'ଣ ସବୁ ମସଲା ମସଲି ଅଛି ଆ ଭିତରେ?
ସବୁ ପ୍ରକାର ମସଲା ପଡ଼ୁଛି ଆଉ।
ତେବେ ଦେଖିଲେ, ଏଠି କେତେ ଗୋଟେ ସୁନ୍ଦର ମୁହୂର୍ତ୍ତ ହେଇଯାଇଥିଲା କି ସାର୍ ନିଜେ ଆସି ପାନ ଖୁଆଇ ଦେଉଥିଲେ ମ୍ୟାଡ଼ାମକୁ। ତ ପାନର ରୁଚି ସମସ୍ତଙ୍କୁ ରହିଛି, ଯେମିତି ପାନ ଟିକେ ଦେଶୀ ଫ୍ଲେଭର ଦିଏ। ଏତେ ସବୁ ବାହାର ଚାଇନିଜ, ଇଟାଲିଆନ ଆଉ ସବୁ ଅଲଗା ଭିନ୍ନ ଭିନ୍ନ ସ୍ୱାଦର ଖାଦ୍ୟ ମଧ୍ୟରେ ପାନର ଦେଶୀ ଫ୍ଲେଭର ଆସେ ଏବଂ ମିଠା ଲାଗେ। ମାଉସୀ, ପାନ ଖାଇଲେଣି?
ହଁ।
କ'ଣ କେମିତି ଲାଗିଲା?
ପାନ ଭଲ ଲାଗୁଛି।
ଆପଣଙ୍କ ଟାଇମ୍ର ପାନ ଆଉ ଏବେକାର ପାନ କ'ଣ ଅଲଗା କ'ଣ ଅଛି?
ଆମ ଟାଇମ୍ରେ ଏତେ ପ୍ରକାର ମସଲା ନଥିଲା, ଖାଲି ନଡ଼ିଆ ଟିକେ ପକାଉଥିଲୁ, ଧନିଆ ଗୁଣ୍ଡି, ଖଇର, ଚୂନ ଦେଇକି ଟିକେ ଗୁଜୁରାତି ଦେଇକି ଖାଉଥିଲୁ। ଆଉ ଅବିକା ଟିକେ 25-26 ପ୍ରକାର ମସଲା ପଡ଼ୁଛି, ଟିକେ ଭଲ ଲାଗୁଛି ଖାଇବାକୁ ଆଉ। ହଁ।
ଟେଷ୍ଟ ଆସୁଛି? ପୁରୁଣା ଟେଷ୍ଟ ଭଲ ଥିଲା ନା ଏବେକାର ଟେଷ୍ଟ ଭଲ ଅଛି?
ଏବେକାର ଭଲ ହେଉଛି ନା ଆଉ। ସେତେବେଳେ ଗୋଟେ ଦୋସରା ଥିଲା, ଅବିକା ଦୋସରା।
ଠିକ୍ ଅଛି। ତେବେ ପାନ ବ୍ୟବସାୟ କେମିତି କ'ଣ ଜମୁଛି, ତାକୁ ନେଇକି ଟିକେ ଆମର ଦୋକାନୀ ଭାଇନାଙ୍କୁ ପଚାରି ବୁଝିବା କି ଭାଇନା, କ'ଣ କେମିତି ଲୋକମାନେ ପାନ ପ୍ରତି ଆଗ୍ରହ ରଖୁଛନ୍ତି?
ଭଲ ରଖୁଛନ୍ତି, ପାନପତି ରଖୁଛନ୍ତି। ମାନେ ବର୍ଷକୁ ବାଲିଯାତ୍ରା ତ ଥରେ ଆସି ପାନ ତ ଥରେ ଖାଇବେ ଆଉ ବନାରସ ପାନ ସବୁ କିଛି ଖାଇସାରିଲା ପରେ ବନାରସ ପାନ ଖାଇବେ। ଆମ ତ ଏଇଟା 12 ବର୍ଷ ହେଲା ଦୋକାନ ହେଉଛି, ଭଲ ବି ବେପାର ବି ହେଉଛି ଲୋକଙ୍କ।
କ'ଣ କେମିତି କ'ଣ ସବୁ ମସଲା ଆଡ଼୍ କରୁଛନ୍ତି ଆଉ ଦାମ କେତେ ରଖିଛନ୍ତି?
30 ପ୍ରକାର ମସଲା ରଖିଛ, ତା ସାଙ୍ଗରେ ସୁପାରି ସହ ବି ରଖିଛ। ପାନ ଦାମ ହେଉଛି 10 ଟଙ୍କା ଗୋଟା ଆଜ୍ଞା।
ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆ ପରେ କ'ଣ ପାନ ଖାଇବେ?
ହୁଁ।
ଆପଣଙ୍କୁ ପାନ ପସନ୍ଦ?
ହଁ।
କ'ଣ ଏଠିକାର ଭଲ ଲାଗେ? ଯୋଉ କ'ଣ ମସଲା ମସଲି କ'ଣ ଆପଣଙ୍କୁ କ'ଣଟା ଭଲ ଲାଗେ?
ମତେ ଚାଉମିନ ଭଲ ଲାଗେ।
ପାନର ଭଲ ଲାଗେ ନା ନାଇଁ? ପାନ ଟିକେ ଖାଇଲେ ଗୋଟେ ଦେଶୀ, ଏମିତି କେବେ କେବେ ଖାଇଦିଅନ୍ତି?
ହଁ।
ଯେ ମ୍ୟାଡ଼ାମ୍, ଆପଣଙ୍କ ପାନ ପ୍ରତି କ'ଣ ରୁଚି ରଖନ୍ତି?
ନା ନା, ମୁଁ ସେ ସବୁ ରୁଚି କରେନା।
ଯେ ମ୍ୟାଡ଼ାମ୍, କ'ଣ କହିବେ? ଏବେ ହେଇଗଲା ସ୍ନାକ୍ସ ଟିକେ, ତାପରେ ପାନ ଟିକେ ଟିକେ ମୁହଁ ମିଠା।
ଆଗ ଜୋର ଖାଇଦେବୁ, ତାପରେ।
ଆପଣ ପାନ ଖାଆନ୍ତି ବୋଲି ଲାଗୁଛି ମତେ।
ହଁ।
ତ କ'ଣ ଘରେ ଯୋଉ ପାନ ଖାଆନ୍ତି, ଏଇ ଯୋଉ ପାନ କ'ଣଟା ଡିଫରେଣ୍ଟ କ'ଣ ଥାଏ?
ଏ ପାନ ଭଲ ଲାଗେନି, କିନ୍ତୁ ଘରେ ବନେଇକି ଖାଇଲେ ସେଇଟା ଓକେ।
ଯିଏ ଆପଣ କ'ଣ କହିବେ, ପାନ ଖାଇବା ଭଲ ଲାଗେ?
ନାଇଁ।
ତେବେ ଯେମିତି ଦେଖିଲେ, ବିଶେଷ କରି ଯୁବପିଢ଼ିଙ୍କୁ ପାନ ଏତେ ଆଗ୍ରହ ନ ଲାଗୁଥିବା ବେଳେ କିଛିଟା ବୟସ୍କ ଲୋକ ଅଛନ୍ତି କି ଯେଉଁମାନେ ବିବାହିତ ଅଛନ୍ତି, ସେମାନଙ୍କୁ ପାନ ବହୁତ ଭଲ ଲାଗେ ଏବଂ ପାନର ମଜା ସେମାନେ ନିଅନ୍ତି। ଏବଂ ବାଲିଯାତ୍ରା ଆସିଲେ ଟିକେ ଚଟପଟା ଖାଇସାରିଲା ପରେ ମୁହଁରେ ଟିକେ ମିଠା ପାନ ହେଇଗଲା ପରେ ବହୁତ ବଢ଼ିଆ ଲାଗେ। ତେବେ କଟକରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ବିଶ୍ୱବନ୍ଦିତା, ଓଟିଭି।